ମୋନ୍ଥା ନା କ'ଣ ଯେଉଁ ବାତ୍ୟା ଯେଉଁ ହେଲା, ତା ଉପରେ ଆଜ୍ଞା ଆମ ଛାତି ଖାଲି ଧଡ଼ ଧଡ଼ ହେଲା। ଯଦି ନଷ୍ଟ ହେଇଗଲା ଆମ ଜିନିଷଟା ସବୁ ଗଲା, ଆମେ ଆଉ ଦେଇପାରିବୁନି। ପ୍ରତିକାର ଆଜ୍ଞା କ'ଣ ରଖିବୁ? ସେଇ ତ ପୂର୍ବରୁ ମୁଁ କହିଲି, ଅର୍ଥ ଅଭାବରୁ ତ ସବୁ ଅସୁବିଧା ହେଉଛି ଆଜ୍ଞା। ପାଖରେ ଅର୍ଥ କାହିଁ? ଆମେ ତ ଏଇଥିରେ ଯାହା ପାଉଛୁ ସେଇଥିରେ ଚଳୁଛୁ। ଆଉ ତାକୁ କିଣିକିରି ଆଉ ଟିକେ ସଂସ୍ଥା ବଢ଼ିଆ କଲା ବେଳକୁ ଆମ ପାଖରେ ସମ୍ବଳ ନାହିଁ। ସାପ ବି ପଶି ଯାଉଛନ୍ତି ଆ ଭିତରେ ପାଣି ହେଲେ ନାଳରେ। ଏଟା କୌଣସି ପ୍ରକାର ସୁବିଧା ନାହିଁ। ଏଠି ଜାଗା ବି ସୀମିତ, କାଗଜରେ ତିଆରି ହେଇଛି। ଏବେ ଯେଉଁ ଦେଖନ୍ତୁ, ଯେଉଁ ମୋନ୍ଥା ନା କ'ଣ ଯେଉଁ ବାତ୍ୟା ଯେଉଁ ହେଲା, ତା ଉପରେ ଆଜ୍ଞା ଆମ ଛାତି ଖାଲି ଧଡ଼ ଧଡ଼ ହେଲା। ଯଦି ନଷ୍ଟ ହେଇଗଲା ଆମ ଜିନିଷଟା ସବୁ ଗଲା, ଆମେ ଆଉ ଦେଇପାରିବୁନି। ଆର୍ଥିକ ଅବସ୍ଥା ନାହିଁ କୌଣସି ମେସିନ୍ କିଣିବା କି କ'ଣ କିଣିବା, ଏସବୁ କିଣିବା, ଏସବୁ କିଛି ନାହିଁ।
ଏ ବୁଢ଼ା ବୁଢ଼ୀ ବୟସରେ ବର୍ତ୍ତମାନ ଯେଉଁ ଭଳିଆ ପରିଶ୍ରମ କରୁଛୁ, ଆଜିକାଲି ଯୁବପିଢ଼ି ଏ ପରିଶ୍ରମ କରିପାରିବେନି।
ମଉସା, ଆପଣ କେତେ ବର୍ଷ ହେଲା ବୋଇତ ବନାଉଛନ୍ତି?
ଏ 20 ବର୍ଷ ହେଲା ବୋଇତ ବନା ହେଉଛି। 2005 ମସିହାରୁ ଆରମ୍ଭ ହେଇଛି। ଗଲା ବର୍ଷର ମଡ଼େଲ ଥିଲା ହଂସ, ଏ ବର୍ଷର ମଡ଼େଲ ହେଇଛି ମୟୂର। ଆଜ୍ଞା, ମୟୂରଟାରେ ଯେଉଁ ବନା ହେଇଛି ତାର ଖର୍ଚ୍ଚ ହେଇଛି ପାଖାପାଖି 12,000 ଟପିଯିବ।
କେତେ ସାଇଜ୍ ତାର କେତେ କ'ଣ ଅଛି?
ସାଇଜ୍ ଆଜ୍ଞା ଲମ୍ବା ଅଛି 15 ଫୁଟ, ଆଉ ଉଚ୍ଚା ଅଛି 7.5 ଫୁଟ, ଚଉଡ଼ା ଅଛି 3 ଫୁଟ। ସାତ ଭାଇ ତା ଦେହରେ ନିର୍ମାଣ କରାହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପ୍ରଭାବ। ତେବେ ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ତ ଏଇ ଯେଉଁ ପର୍ବ ପାଳନ ଆମେ କରିଆସୁଛନ୍ତି, ତ ଏବେ ଚାଲୁଛି କାର୍ତ୍ତିକ ମାସ, ଯାହାକୁ ଆମେ ଧର୍ମ ମାସ ଭାବରେ ପାଳନ କରୁଛନ୍ତି। ତ ଧର୍ମ ମାସ ଶେଷରେ ଯେଉଁ ରହୁଛି ଆମର କାର୍ତ୍ତିକ ପୂର୍ଣ୍ଣିମା, ଯେତିକି ଆମେ ମାସ ସାରା ଧର୍ମ ଅର୍ଜନ କରୁଛନ୍ତି, ତାକୁ ଆମେ କ'ଣ କରନ୍ତି? ଡଙ୍ଗା ଭସାନ୍ତି କି ନାହିଁ? କାର୍ତ୍ତିକ ପୂର୍ଣ୍ଣିମାରେ ଆମେମାନେ ସବୁ ନଦୀ କୂଳକୁ ଯାଇକି ଡଙ୍ଗା ଭସେଇଥାଉ ଏବଂ କହିଥାଉ, ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସିକ ଧର୍ମ ମୋର। ଆଜ୍ଞା ହଁ, ଆମେ ଆସି ପହଞ୍ଚୁ ଆଜି ଓଲ୍ଡ ଟାଉନରେ ଏମିତି ଜଣେ ମଉସାଙ୍କ ପାଖରେ, ଯିଏକି ବହୁତ ବର୍ଷ ହେଲା ବୋଇତ ବନେଇ ଆସୁଛନ୍ତି ଏବଂ ଆମମାନଙ୍କୁ ଭେଟି ଦେଉଛନ୍ତି ନୂଆ ନୂଆ ବୋଇତ। ଏବଂ ଏବେ ଯେଉଁ ଚାଲିଛି, ବଦଳୁଛି, ଆମର ଯୁବପିଢ଼ିମାନଙ୍କର ଡିମାଣ୍ଡ ଯେଉଁ ପ୍ରକାର ବଦଳୁଛି, ତ ତାଙ୍କ ଡିମାଣ୍ଡକୁ ନେଇକି ମଉସା ଏଥର ବନେଇଛନ୍ତି 15 ଫୁଟର ବୋଇତ। ତ ଗଲା ବର୍ଷ ଅପେକ୍ଷା ଏ ବର୍ଷ କ'ଣ ନୂଆ ରହିଛି, କେମିତି କ'ଣ ବନେଇଛନ୍ତି, କେତେ କଷ୍ଟ ଲାଗିଛି, କେତେ କ'ଣ ଖର୍ଚ୍ଚ କରିଛନ୍ତି, ସେ ବିଷୟରେ ଅଧିକ ଆଲୋଚନା କରିବା ମଉସାଙ୍କ ସହିତ। ଯେ ମଉସା, ଆମ ଓଡ଼ିଶା ପ୍ରଭୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛି। ମୋ ନାଁ ହୃଷିକେଶ ବେହେରା।
ଆଉ ମଉସା, ଆପଣ କେତେ ବର୍ଷ ହେଲା ବୋଇତ ବନାଉଛନ୍ତି?
ଏ 20 ବର୍ଷ ହେଲା ବୋଇତ ବନା ହେଉଛି। 2005 ମସିହାରୁ ଆରମ୍ଭ ହେଇଛି।
ଆଉ ଗଲା ବର୍ଷର କ'ଣ ମାନେ ବୋଇତ କେମିତି କ'ଣ ଥିଲା, ଏ ବର୍ଷ ବୋଇତ କ'ଣ ବନେଇଛନ୍ତି?
ଗଲା ବର୍ଷର ମଡ଼େଲ ଥିଲା ହଂସ, ଏ ବର୍ଷର ମଡ଼େଲ ହେଇଛି ମୟୂର।
ଆଉ ଯେଉଁ ବନେଇଛନ୍ତି ଆପଣ ମୟୂରଟା, କେତେ କ'ଣ ଖର୍ଚ୍ଚ ହେଇଛି ୟା ପଛରେ?
ଆଜ୍ଞା, ମୟୂରଟାରେ ଯେଉଁ ବନା ହେଇଛି ତାର ଖର୍ଚ୍ଚ ହେଇଛି ପାଖାପାଖି 12,000 ଟପିଯିବ।
ମାନେ 12,000 ଟଙ୍କା ଖର୍ଚ୍ଚ କରିକି ଆପଣ ମୟୂର ବୋଇତ ବନାଉଛନ୍ତି। କେତେ ସାଇଜ୍ ତାର କେତେ କ'ଣ ଅଛି?
ସାଇଜ୍ ଆଜ୍ଞା ଲମ୍ବା ଅଛି 15 ଫୁଟ, ଆଉ ଉଚ୍ଚା ଅଛି 7.5 ଫୁଟ, ଚଉଡ଼ା ଅଛି 3 ଫୁଟ। ସାତ ଭାଇ ତା ଦେହରେ ନିର୍ମାଣ କରାହେଇଛି।
ଆଉ ମଉସା, ଖାଲି ଆପଣ ବସଉଛନ୍ତି, ଯେଉଁ ସାତ ଭାଇଙ୍କୁ ବସେଇଛନ୍ତି, କ'ଣ ସତରେ ମଣିଷ ବସିପାରିବେ ତା ଭିତରେ?
ନାଇଁ, ମଣିଷ ବସିପାରିବେନି। ଏଇଟା ତ ଆମର ମଡ଼େଲଟା, ମଣିଷ କେଉଁଠି ବସିବେ? ଏଇଟା ତ ନ୍ୟାଚୁରାଲ ଡଙ୍ଗା ନୁହଁ। ଏଇଟା ଗୋଟେ ସ୍ୱତନ୍ତ୍ର ସୋଲ କାଠ ବଟ ମଧ୍ୟରେ ତିଆରି ହେଇଛି। ମାଟି ଦେହରେ ମୂର୍ତ୍ତି କ'ଣ ଛୋଟିଆ ଛୋଟିଆ, ଏଥିରେ ମଣିଷ ଯାଇପାରିବେନି। ଏଇଟା କେବଳ ଲୋକ ଦେଖିବା ପାଇଁ ଗୋଟେ ଆକର୍ଷଣ ଯେମିତି ହେବ, ଲୋକମାନେ ଦେଖିବେ ବିନ୍ଦୁସାଗରରେ ଗୋଟେ ବଡ଼ ବୋଇତ ଭାସିବ, ଆମେ ଦେଖିବାକୁ ଯିବା, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା, ଗୋଟେ ସୌନ୍ଦର୍ଯ୍ୟ ପାଇଁ, ଲୋକଙ୍କୁ ଖୁସି ଆଣିବା ପାଇଁ ଆମେ ଏଇଟା କରିଛୁ। ଆଉ
ଲୋକଙ୍କ ଡିମାଣ୍ଡ ଅନୁସାରେ ଆପଣ ବୋଇତ ବନାଉଛନ୍ତି। ଯେମିତିକି ଲୋକମାନେ ପ୍ରତିବର୍ଷ କିଛି ନୂଆ ଚାହାନ୍ତି, କିଛି ନୂଆ ମାନେ ଦେଖିବାକୁ ଚାହାନ୍ତି। ଯେତେବେଳେ ବୋଇତ ଭସେଇବାକୁ ଯେଉଁମାନେ ଆସନ୍ତି, ସେମାନଙ୍କ ଇଚ୍ଛା ଥାଏ କି ନା କିଛି ଗୋଟେ ଆସିବ, ଟ୍ରେଣ୍ଡରେ ଆସିବ, ଯାହାକୁ ଆମେ ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବୁ। ତ ଆପଣ କ'ଣ ଲାଗୁଛି, ଆପଣଙ୍କ ଏ ବୋଇତ ଏଥର ଟ୍ରେଣ୍ଡ ହେବ?
ନିଶ୍ଚିତ ଆଜ୍ଞା ହେବ। ଆରଥରକ ବି ହେଇଥିଲା, ଆମକୁ ଲୋକ ବି ବହୁତ ପ୍ରଶଂସା କରିଥିଲେ। ଯେଉଁମାନେ ନେଇକରି ଯେଉଁ ବୋଇତ ପ୍ରୋଗ୍ରାମ୍ କରିକି ଯେଉଁମାନେ ବୋଇତ ନେଉଛନ୍ତି, ସେ ବି ମଧ୍ୟ ଆମକୁ ପ୍ରଶଂସା କରିଛନ୍ତି। ଆଉ ଏଥର ମଧ୍ୟ ସେ କହିଛନ୍ତି ଆଉ ଟିକେ ଭଲକିରି କରିବା ପାଇଁ। ଆମେ ବି ଚେଷ୍ଟା କରିଛୁ ଆଉ ଟିକେ ଭଲ କେମିତି ହେବ, ଭଲ ବି ଆମେ କରିଛୁ।
ଆଉ ଆପଣ କେତେ ଦିନ ହେଲାଣି ଲାଗିକି ଏ ଯେଉଁ ପଛରେ ଯେଉଁ ବୋଇତଟି ଅଛି, କେତେ ଦିନ ହେଲା ଲାଗି ତାକୁ ବନେଇଛନ୍ତି?
ଇଏ ଆଜ୍ଞା ଆଜିକି 8 ଦିନ ହେଇଗଲା, 8 ଦିନ 9 ଦିନ ହେଲା ଜାଣ ଆଜିକି ମିଶେଇକି। ଆଗକୁ ଆହୁରି 5 ଦିନ ସମୟ ଅଛି। ଆମେ ଏଇଟା 5 ତାରିଖରେ ଯେହେତୁ କି ପୂର୍ଣ୍ଣମୀ ପଡ଼ୁଛି, ଆମେ 4 ତାରିଖ ଦିନ ରାତିରେ ତାଙ୍କ ଷ୍ଟେଜକୁ ଆମେ ରାତି 3ଟା ସୁଦ୍ଧା ଆମେ ଦେଇଦେବୁ।
ମଉସା, ଏପର୍ଯ୍ୟନ୍ତ ଆମେ ଦେଖୁଛନ୍ତି ଯାହାକି ବୋଇତର କଲର୍ ବି ପୁରା ସରିନି, ଆଉ 4 ଦିନ ଭିତରେ ଆପଣ ବୋଇତ ପୁରା କମ୍ପ୍ଲିଟ୍ କରିକି ଦେଇଦେବେ?
ଆଜ୍ଞା ଦେଖନ୍ତୁ, ଗୋଟେ ନୁହଁ, ଆ ଦେହରେ ଆଉ ଗୋଟେ ମଧ୍ୟ ଛୋଟିଆଟେ ଅଛି। ଏଇଟା ମଧ୍ୟ ସେଇଦିନ ବିନ୍ଦୁସାଗରରେ ଛଡ଼ା ହେବ।
ଏଇଟା ଦେବଯୋଗୀ ପରିବାର ତରଫରୁ ମଧ୍ୟ ଏଇଟା ଗୋଟେ ଏଥର ନୂଆ ଆସିଛି। କେମିତି ଆସିଛି ନା, ଗୋଟାଏ ଭଲ ହେଲା ବୋଲି ସିଏ ଏଥରକ ଏଇଟାକୁ ଦେଲେ। ତେଣୁକରି ସିଏ ଯେତେବେଳେ ଏଇଟାକୁ ଦେଉଛନ୍ତି, ଆଉ ମଧ୍ୟ କିଏ ଆସିବ ଯଦି କହିବେ କର, ଆମେ କରିବୁ। ତେଣୁକରି ଏଇଟା ଯେହେତୁ ଟାଇମ୍ ନାହିଁ, ଆମେ ରାତି ଦିନ ଏକ କରିଦେଇଛୁ, ଆମେ ନିଶ୍ଚିତ କରିକି ଦେବୁ, ଏଥିରେ କିଛି ଭାବିବାର ନାହିଁ।
ମଉସା, ଆପଣ ଯେଉଁ ବୋଇତ ବନାଉଛନ୍ତି, ବୋଇତ ବନେଇବା ଛଡ଼ା ଆଉ କିଛି ଆପଣଙ୍କର କାମ ରହୁଛି ନା ଖାଲି ଆପଣ ଏଇ କାର୍ତ୍ତିକ ମାସ ହେଲେ ବୋଇତ ବନାନ୍ତି?
ନାଇଁ, ଆମେ ଆଜ୍ଞା ଆମେ ହେଉଛୁ ମାଟି ଶିଳ୍ପୀ ଓ କାଠ ଶିଳ୍ପୀ। ଆମର କାମ ହେଉଛି କେବଳ ଏଇଟା ନିଶା। ଏଇଟା ଆ ଭିତରେ ଏଇଟା ଗୋଟେ ଯେହେତୁ କି ଆମେ କାରିଗର ହିସାବରେ ଏ କାମଟି ଆମେ ଜାଣିଛୁ, ତେଣୁକରି ଏଇଟା ଆମେ କରିପାରୁଛୁ। ଏଥିରେ କିଛି ସମ୍ଭବ ନୁହେଁ, ଏଇଟା ହେଇପାରିବ। କାଠ କାମ ଆ ପରେ ଆମେ ଏଇଟାକୁ ଆରମ୍ଭ କରିବୁ, କିନ୍ତୁ ଏଥିରେ ଆମ ପରିବାର ଚଳିବନି, କିନ୍ତୁ ସେ କାମରେ ଆମ ପରିବାର ଚଳୁଛି।
ତ ଆପଣ ପେଶାରେ କହିବାକୁ ଗଲେ ଜଣେ କାଠ ମିସ୍ତ୍ରୀ, ମାନେ ଯିଏକି କାଠରେ ବିଭିନ୍ନ ପ୍ରକାର ସବୁ ବନାଉଛନ୍ତି। କ'ଣ କ'ଣ ଆପଣ ଆଜି ପର୍ଯ୍ୟନ୍ତ ବନେଇଛନ୍ତି?
ଆଜ୍ଞା, କାଠର ଧର ଆପଣ ଯିଏ ଯେଉଁଟା କହିଲେ, ଧର ଆମର ଦେବତା ଉପରେ, ଠାକୁର ଦେବତା ଉପରେ, ଧର କାଠରେ ବିଭିନ୍ନ ପ୍ରକାର ଯେଉଁ ହ୍ୟାଣ୍ଡିକ୍ରାଫ୍ଟର ସବୁ ଆପଣ ଏକ୍ଜିବିସନ୍ ପଡ଼ୁଛି, ବଡ଼ ବଡ଼ ସୋରୁମ୍ ସବୁ ପୁରୀରେ ଅଛି, କଟକରେ ଅଛି, ଏମିତି ଅନ୍ୟ ଜାଗାରେ ଅଛି। ସେମାନେ ଆମକୁ ବରାଦ, ଜଗନ୍ନାଥ ଟିକେ ଆଜ୍ଞା ବେଶୀ ବରାଦ ଦିଅନ୍ତି କାଠ ଉପରେ। ଆଉ ଅନ୍ୟାନ୍ୟ ଜିନିଷ ଯେହେତୁ ଦାମ ଅଧିକା ହେଇଯାଏ, ସେଇଟା ଟିକେ କମ୍ ରହେ। ଯେମିତି ଆପଣ ଦେଖିବେ, ଆମ ଘରେ ବି କିଛି କାଠ କାମ ଅଛି, ଆପଣ ଦେଖିପାରିବେ। ଆଉ ଅଲଗା କାମ ବି ମଧ୍ୟ ଛୋଟ ଛୋଟ କଣ୍ଢେଇ ଟୟ ଉପରେ ମଧ୍ୟ ଆସୁଛି। ବିଭିନ୍ନ ପ୍ରକାର ପ୍ୟାନେଲ୍ କାମ ବି ମଧ୍ୟ କାଠରେ ଆସୁଛି। ଲୋକମାନଙ୍କୁ ଯେଉଁ ପ୍ରାଇଜ୍ ଦେବା ପାଇଁ ବା ଗିଫ୍ଟ ଦେବା ପାଇଁକି ମଧ୍ୟ କହୁଛନ୍ତି, ଆମେ ସବୁ ସେଇଟା ବନେଇକି ଦେଉଛୁ।
ମଉସା, କାଠରେ ଅତି ନିଖୁଣ ଭାବରେ କାମ କରିବା ତ ବହୁତ କଷ୍ଟର କାମ। ଆଉ ଆପଣ ମାନେ ଏଇଟା କୌଳିକ ବୃତ୍ତି ଭାବେ କରୁଛନ୍ତି ଏଇଟାକୁ। ତ ଆପଣଙ୍କ ଆଗରୁ ଯେଉଁମାନେ ଥିଲେ, ମାନେ ଆପଣଙ୍କ ପୂର୍ବ ପିଢ଼ି ମାନେ, ସେମାନେ ବି ଏଇ କାମ କରୁଥିଲେ?
ନାଇଁ, ପୂର୍ବ ପିଢ଼ି ମାନେ କେହି ନଥିଲେ। ଆମେ ଏଇଟାକୁ ଯେହେତୁ ଆଜିକାଲି ସମାଜରେ ଲୋକମାନେ ଶିଖିକିରି, ଆଗରୁ କ'ଣ ଅଲଗା ବଢ଼େଇମାନେ ଅଲଗା ମାନେ ସବୁ କରୁଥିଲେ, ଏବେ ତ ଆଉ ତା ନାହିଁ। ଏବେ ସବୁ ଯିଏ ଶିଖିଲା ସିଏ କାମ କଲା। ଗଭର୍ଣ୍ଣମେଣ୍ଟର ସ୍ୱତନ୍ତ୍ର training centre, class, school, college ମଧ୍ୟ ଅଛି। ଆମେ ସେଥିରେ ଗଭର୍ଣ୍ଣମେଣ୍ଟର ହ୍ୟାଣ୍ଡିକ୍ରାଫ୍ଟ ଟ୍ରେନିଂ ସେଣ୍ଟରରେ ମୁଁ ଟ୍ରେନିଂ ନେଇଥିଲି ବହୁତ ତଳେ ଆସିକିରି 40 ବର୍ଷ ତଳେ। ତେଣୁକରି ତା ଦେହରୁ ଶିଖିକିରି କାମ କଲା ପରେ ଆମେ ଦେଖିଲୁ ଆଉ ଗୋଟେ ନୂଆ କାମ କରିବା। ନୂଆ କାମ ପରେ ଏଇଟା ମୁଁ ଶିଙ୍ଗ କାମ ବି ଜାଣିଛି। ଶିଙ୍ଗ କାମ ମୋର ପ୍ରଥମ ଟ୍ରେନିଂ ଥିଲା। ତାପରେ ପେଣ୍ଟିଂ ଟିକେ ଶିଖିବାକୁ ପଡ଼ିଲା, ଅନ୍ୟମାନ କାରିଗର ପାଖକୁ ଗଲି। ମାଟି କାମ ବି କାରିଗର ପାଖକୁ ଗଲି। କାଠ କାମ ବି ଶିଖିଥିଲି, ମାନେ ଧର ହ୍ୟାଣ୍ଡିକ୍ରାଫ୍ଟ କଲେ ସ୍କୁଲରୁ, ଟ୍ରେନିଂ ସେଣ୍ଟରରୁ, ତାକୁ ଶିଖିକି ଆସି ସାର୍ଙ୍କ ପାଖରେ ବି ରହିଲେ। ଆଉ ଟିକେ ଡେଭଲପ୍ କେମିତି ହେବ, ଅଭ୍ୟାସ ଟିକେ ହେବ, ତା ବି ମଧ୍ୟ ଶିଖିକିରି ଆମେ କାମ କରୁଛୁ। ମୋ ପାଖରେ ଯେଉଁ ପିଲାମାନେ କାମ ଶିଖିଲେ, ସିଏ ବି ମଧ୍ୟ ମାଟି କାମ, କାଠ କାମ ଶିଖିକିରି ସିଏ ଯାଇକିରି ମଧ୍ୟ ତାଙ୍କ ଘରେ କାମ କରିକି ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ମଉସା, ଆପଣଙ୍କ ଯେଉଁ ଏତେ ସାରା ସବୁ ଶିଖିଛନ୍ତି, ଯେଉଁଟାକି ଏବେ ଆପଣ ପ୍ରୟୋଗ କରୁଛନ୍ତି, ସେ ମାଟି ମୂର୍ତ୍ତି ହଉ ସେ କି କାଠ କାମ ହଉ, ସବୁ ଉପରେ ଆପଣ ପୁରା ନିଖୁଣ ଚିତ୍ର ଆଙ୍କୁଛନ୍ତି ଏବଂ ନିହାଣ ମୁନରେ ବିଭିନ୍ନ ପ୍ରକାର ମୂର୍ତ୍ତି ମଧ୍ୟ କରୁଛନ୍ତି। ତେବେ ଆପଣଙ୍କ ପରିବାରରେ ଆପଣଙ୍କୁ କିଏ ଅନୁସରଣ କରୁଛନ୍ତି ଏ ବିଷୟରେ?
ହଁ, ସେମିତି ଗୋଟେ ପିଲା ଅଛନ୍ତି, କରୁଛନ୍ତି। ଏ ଗୋଟେ ଭାଇ ଆମର ଥିଲା, ଏଇନା ଅଛି, ସିଏ ମଧ୍ୟ ଅଛି ଘରେ, ସିଏ ବି କାଠ କାମ କରୁଛି। ଆଉ ଗୋଟେ ଭାଇ ମଧ୍ୟ ଟେରାକୋଟା କାମ କରୁଛି। ଆମର ସେ ଭାଉଜ ଯିଏ ଅଛନ୍ତି, ସିଏ ବି ମଧ୍ୟ ମାଟିର ଟେରାକୋଟାରେ ସିଏ ମଧ୍ୟ ଲାଇସେନ୍ସ ସାର୍ଟିଫିକେଟ୍ ପାଇଛନ୍ତି। ସହଯୋଗ କରିବେ, ଏମିତି କେତେବେଳେ କାମ ହେଲେ ଟିକେ ଟିକେ ସହଯୋଗ କରନ୍ତି। ଆଉ ଯେଝା କର୍ମରେ ଯେଉଁମାନେ ଯାଆନ୍ତି ଆସନ୍ତି ଆଉ।
ମଉସା, ଆପଣ ଯେମିତି କହିଲେ କି ଏସବୁ କାମ ପାଇଁ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ଟ୍ରେନିଂ ମିଳୁଛି, ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳୁଛି, ଲାଇକ୍ ଲାଇସେନ୍ସ ଟାଇପ୍ର କିଛି ମିଳୁଛି ଆପଣଙ୍କୁ?
ଗଭର୍ଣ୍ଣମେଣ୍ଟର ମୁଁ I card ପାଇଛି। ଆଉ ତେଣୁକରି ଅନୁଦାନ କହିଲେ ସରକାରଙ୍କ ତରଫରୁ ଆମକୁ କିଛି ମିଳିନାହିଁ। ଆଉ ଭତ୍ତା ଆକାରରେ ମଧ୍ୟ ଆମକୁ କୌଣସି ପ୍ରକାର ସରକାର ଆମକୁ ଦେଇନାହାନ୍ତି ବା ମିଳିନି। ବହୁତ ଚେଷ୍ଟା ବି କରିଥିଲୁ, ହେଇନି। ନାଇଁ, ଏବେ ଆମେ ନୂଆ ସରକାରଙ୍କ ପାଖରେ କୌଣସି ଆପତ୍ତି କରିନାହୁଁ। ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ, କିନ୍ତୁ ଆପତ୍ତି କରିବୁ ବୋଲିକିରି ଆମେ ମନରେ ଗୋଟେ ଭାବନା ନେଇଛୁ। କିଛି କାଗଜପତ୍ର ନେଇକିରି ଆମର ସ୍ଥାନୀୟ MLA ହେଉ ବା କୌଣସି ମନ୍ତ୍ରୀ ହେଉ, ତାଙ୍କ ପାଖରେ ଦେବୁ ବୋଲିକିରି ଆମେ ଭାବିଛୁ। ନେଇକି ଯିବୁ, ଦେବୁ, ଆଉ ଥରେ କହିବୁ ଏଇଭଳିଆ ଆଗରୁ କରିଥିଲୁ, ଏମିତିଆ ହେଲାନି, ଆପଣ ଯଦି ଦେଖନ୍ତୁ ଆମକୁ ଟିକେ ସୁବିଧା କରନ୍ତୁ ଯେ ହେଲେ ଆମେ ଟିକେ ଆଉ ଆଗକୁ ଯାଇପାରିବୁ। କାହିଁକିନା ଆମ ପାଖରେ ଆର୍ଥିକ ଅବସ୍ଥା ନାହିଁ। ଆର୍ଥିକ ଅବସ୍ଥା ନାହିଁ, କୌଣସି ମେସିନ୍ କିଣିବା କି କ'ଣ କିଣିବା, ଏସବୁ କିଣିବା, ଏସବୁ କିଛି ନାହିଁ। ବିଶ୍ୱକର୍ମା ଯୋଜନା ଗୋଟେ ସରକାର ଏବେ ବାହାର କରିଛନ୍ତି, ତା ବି ମଧ୍ୟ ମୁଁ ଅନଲାଇନ୍ରେ ମଧ୍ୟ ପକେଇଛି, ସେଇଟା ବି ଆଜି ପର୍ଯ୍ୟନ୍ତ ଆସିନାହିଁ। ତେଣୁକରି ତା ଦେଖାଯାଉ, ଆମେ ଟିକେ ଚେଷ୍ଟା କରିବୁ। ଏ ସରକାର ନୂଆ ସରକାର କରିବେ ବୋଲି ବିଶ୍ୱାସ ଭାବନାଟା ଅଛି, ବିଶ୍ୱାସ ଅଛି ସରକାର କରିବେ ବୋଲି ଆମେ ଭାବୁଛୁ। ଆଉ ଯଦି ନ କରିବେ, ଆମେ କ'ଣ କରିବୁ? ଯେମିତି ଖଟି ଖାଉଛୁ ସେମିତି ଖଟି ଖାଇବୁ ଆଉ।
ଏତେ ସାରା ପ୍ରୋବ୍ଲେମ୍ ହେଉଛି, ସରକାରଙ୍କ ତରଫରୁ କିଛି ଆପଣଙ୍କୁ ସହଯୋଗ ମିଳୁ?
ନାଇଁ, ଆମେ ବର୍ତ୍ତମାନ ସରକାରଙ୍କୁ କିଛି କହିନୁ। କାହିଁକି ଆମେ ବେକାର ମିଛ କହିବାକୁ ଯିବୁ? ଆମେ କିଛି କହିନୁ, କିନ୍ତୁ ଆମେ କହିବୁ ଆମକୁ କିଛି ଅସୁବିଧା ହେଉଛି, ଆମ ଆର୍ଥିକ ଅବସ୍ଥା ଭଲ ନାହିଁ। ସେଇ ଜିନିଷଟା ଆମକୁ ଦରକାର। ମେସିନ୍ ଆଜିକାଲି ସବୁ ମେସିନ୍ ଯୁଗ ଆଜ୍ଞା, ବିନା ମେସିନ୍ରେ କିଛି ହେଇପାରିବନି। କଟର ଫଟର, ସାଇଣ୍ଡର ଫାଇଣ୍ଡର, ଡ୍ରିଲ୍ ଫିଲ୍, ଜିକ୍ସ ଫିକ୍ସ, ହ୍ୟାଣ୍ଡ କଟର ସବୁ। ତାପରେ ମାଟି କାମ କରୁଛୁ, ଗୋଟେ କମ୍ପ୍ରେସର ମେସିନ୍, କଲର୍ କରିବା ପାଇଁ ମେସିନ୍, ଏସବୁ ପ୍ରକାର ମେସିନ୍ ହେଲାଣି। ଆମ ପାଖରେ ଅର୍ଥ କାହିଁ?
ଆମେ ତ ଏଇଥିରେ ଯାହା ପାଉଛୁ ସେଇଥିରେ ଚଳୁଛୁ, ଆଉ ତାକୁ କିଣିକିରି ଆଉ ଟିକେ ସଂସ୍ଥା ବଢ଼ିଆ କଲା ବେଳକୁ ଆମ ପାଖରେ ସମ୍ବଳ ନାହିଁ।
ମଉସା, ଆପଣ ଯେଉଁ ବୋଇତଟି ଏବେ ବନେଇଛନ୍ତି, ଯେଉଁ 15 ଫୁଟର ବୋଇତ, ତା ପଛରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଆପଣଙ୍କର? ଆଉ କ'ଣ କ'ଣ ସବୁ ଜିନିଷ ଏଥିରେ ଲାଗିଛି?
ଆଜ୍ଞା, ଆ ଦେହରେ 15 ଫୁଟ ବୋଇତରେ ଆଜ୍ଞା 12,000 ଟଙ୍କା ଖର୍ଚ୍ଚ ହେଇଛି। ଆ ଦେହରେ ଜିନିଷ ଲାଗିଛି ବାଉଁଶ, ନଡ଼ା, ସୁତୁଲି, କାଠ, ଆଉ ତା ଭିତରେ ରଙ୍ଗ, ସୋଲ, ଜିଙ୍ଗ, ଜମ୍ବୁରା, ଚୁମକି, ଆଉ ତା ଦେହରେ କିଛି ଚେନ୍ ବି ମଧ୍ୟ ଲାଗିବ। ସୌନ୍ଦର୍ଯ୍ୟ ଦିଶିବା ପାଇଁକି ଆମେ ଯାହା ଯାହା ଦରକାର ଆମେ ସବୁ କିଣିକି ଆଣିକି ଲଗାଉଛୁ।
ଆଉ ମଉସା, ଏଥିରେ ଯେମିତିକି କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଥାଏ କି ଗୋଟେ ପରମ୍ପରା ଥାଏ କି ଡଙ୍ଗା ଭିତରେ ହଉ କି ବୋଇତ ଭିତରେ ଆମେ ଦୀପ ରଖିକି ତାକୁ ଭସେଇଥାଉ। ଆପଣ ୟା ଭିତରେ କିଛି ଲାଇଟ୍ ଲଗେଇବେ, ଇଲେକ୍ଟ୍ରିକ୍ ଜିନିଷ ଲଗେଇବେ ନା ଦୀପ ରଖିବେ?
ନାଇଁ ଆଜ୍ଞା, ଦୀପ କିଛି ଲାଗିପାରିବନି, କାହିଁକିନା ଏଇଟା କାଗଜରେ କାମ। ଦୀପ ଲାଗିଲେ ନିଆଁ ଲାଗିଯିବ, ତେଣୁକରି ଦୀପ ଲାଗିବନି, କୌଣସି ଲାଇଟ୍ ନାହିଁ। ସିଏ ତାଙ୍କର ଷ୍ଟେଜରେ ରଖିଲା ବେଳେ ତାଙ୍କର ଲାଇଟ୍ରେ ସଜେଇବେ, ଆଉ ପାଣିକି ଦେଲାବେଳେ ସେମିତି କିଛି ନାହିଁ, ସେମିତି ଟେକିକି ନେଇକରି ପାଣିରେ ଥୋଇବେ।
ଆଉ ମଉସା, ଆପଣ ଏତେ ଟଙ୍କା ଖର୍ଚ୍ଚ କରି ଗୋଟେ ବୋଇତ ବନଉଛି, ତାର ପାରିଶ୍ରମିକ ହିସାବରେ ଆପଣଙ୍କୁ କେତେ ଟଙ୍କା ମିଳୁଛି?
ପାରିଶ୍ରମିକ ହିସାବରେ ଯାହା 12,000 ଖର୍ଚ୍ଚ ହେଲେ ଯେ 20,000 ଟଙ୍କା ଭିତରେ ଆମକୁ ଦେବେ। 12,000 ଖର୍ଚ୍ଚ ହେଲେ 12 ଆଠ 20, ଆଉ କ'ଣ 8,000 ଖଣ୍ଡେ ମିଳିବ। ଯେତିକି ମିଳିଲା ମିଳିଲା, ଆଉ କ'ଣ। ଆଜ୍ଞା ଦେଖନ୍ତୁ, ମୁଁ ସେମାନଙ୍କୁ ଅନୁଷ୍ଠାନକୁ ଯେଉଁମାନେ ଡଙ୍ଗା ନେଇକରି ଯେଉଁ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ଯିଏ ଡଙ୍ଗାଟି ଭସଉଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ମୋର 12,000 ଟଙ୍କା ଖର୍ଚ୍ଚ ହେଉଛି, ଆଉ ଆପଣ ଯଦି କିଛି ବଢ଼େଇକିରି ଦେବେ ତାହେଲେ ଅଧମ ଏ କାରିଗରଟି ଟିକେ ଉପକୃତ ହେବ। ଆଉ ତାକୁ ଦେଖିକିରି ମଧ୍ୟ ଗୋଟେ ଛୋଟିଆ ଡଙ୍ଗାଟେ ମଧ୍ୟ ଅଛି, ସିଏ 10-12 ହଜାର ଟଙ୍କା ହେଇଛି। ଆଉ ସିଏ ଯଦି କିଛି ବଢ଼େଇକିରି ଦେବେ ତାହେଲେ ଆମେ କାରିଗର ଦୁଇ ପଇସା ପାଇଲେ ଭଲ, ତାଙ୍କର ବି ମଙ୍ଗଳ ହେବ। ଧର୍ମ ମାସ, ମଙ୍ଗଳ ଟିକେ ହଉ।
ଆପଣ ଯେଉଁ କଥା କହିଲେ କି ଏଠି ଯେଉଁ ରହିଛି ବୋଇତ, ଆପଣ 2005 ମସିହାରୁ ଏସବୁ କାମରେ ଲିପ୍ତ ହୋଇ ରହିଛନ୍ତି ଆଉ କାମ କରି ଆସୁଛନ୍ତି। ତେବେ ଆଗକୁ ଯେଉଁ ଆପଣଙ୍କର ପିଢ଼ି ଆସୁଛି, ସେଇଟା ଏଇଟା ବଜାୟ ରଖିବେ ନା ଏଟାକୁ ଭୁଲିଯାଇ ସେମାନେ ଅଲଗା କିଛି ତାଙ୍କର ବୃତ୍ତିଗତ ଆପଣେଇବେ ବୋଲି ଭାବୁଛନ୍ତି?
ପୂର୍ବ ସୂଚନା ଆଜ୍ଞା କେହି କହିପାରିବେନି। ଆଗକୁ କ'ଣ ହେବ, ଘଟିବ, କ'ଣ ଘଟିବ, କାହା ଭାଗ୍ୟରେ କ'ଣ ଅଛି, ସେଇଟା ଆମେ କହିପାରିବାନି। ମୁଁ ଏଇଟା ଆଜ୍ଞା କରୁଛି, ମୁଁ କିଛି କାରିଗର କରିକି ଛାଡ଼ି ଦେଇଛି, ଆଉ ମୋ ଘରେ ସେମିତି ଆସିକିରି ଏ କାମ କରିବେ ବୋଲିକିରି ମୁଁ ଆଶା ରଖିନି। ତେଣୁକରି ଯଦି ସେ ଇଚ୍ଛା କରିବେ ଯଦି କାମ କରିବାକୁ, ଏ ଜିନିଷଟାକୁ ପରମ୍ପରା ବଜେଇ ରଖିବେ, ଆମ ପରମ୍ପରାଟା, କଳାକାର ପରମ୍ପରାଟା, ତାହେଲେ ଭଲ ହେବ। ଆଉ ମୁଁ କହିପାରିବିନି ଯେ ଆଗକୁ ସେମାନେ ଏଇଟାକୁ ରଖିବେ କି ନ ରଖିବେ।
ମୁଁ କ୍ୟାମେରା ଭାଇଙ୍କୁ ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ସେ ଟିକେ ଦେଖେଇଦେବେ କି ମଉସା, ଏଇଠି ଗୋଟେ ଛୋଟ ଜାଗାରେ ମାନେ ପାଲ ଟାଣିକି ଆପଣ ଏଠି ବନଉଛନ୍ତି, ବୋଇତ ବନଉଛନ୍ତି। ଏବେ ପୁଣି ଯେଉଁ ବାତ୍ୟାର ପ୍ରଭାବ ଆସୁଛି, ମନ୍ଥାର ପ୍ରଭାବ ଆସୁଛି, ବର୍ଷା ପାଣି ହେଲେ କେମିତି କ'ଣ ଅସୁବିଧା ହେଉଛି ଆପଣଙ୍କୁ? ଏଠି ପାଣି ପଶି ଆସୁଥିବ। ଯେଉଁ କହିଲେ କି ବୋଇତ ଏଇଟା ପୁରା କାଗଜରେ ତିଆରି ହେଇଛି, କାଗଜ ତ ଭେଦି ଯାଉଥିବ, ତାପରେ ପାଖରେ ନାଳ ବି ରହିଛି, ନାଳ ପାଣି ବି ଅସୁବିଧା, ତା ପାଇଁ କିଛି ମାନେ ଆପଣ ରଖିଛନ୍ତି ସେମିତି ମାନେ ପ୍ରତିକାର ତାର?
ପ୍ରତିକାର ଆଜ୍ଞା କ'ଣ ରଖିବୁ, ସେଇ ତ ପୂର୍ବରୁ ମୁଁ କହିଲି, ଅର୍ଥ ଅଭାବରୁ ତ ସବୁ ଅସୁବିଧା ହେଉଛି ଆଜ୍ଞା। ସାପ ବି ପଶି ଯାଉଛନ୍ତି ଆ ଭିତରେ ପାଣି ହେଲେ ନାଳରେ। ଏଇଟା କୌଣସି ପ୍ରକାର ସୁବିଧା ନାହିଁ। ଏଠି ଜାଗା ବି ସୀମିତ, କାଗଜରେ ତିଆରି ହେଇଛି। ଏବେ ଯେଉଁ ଦେଖନ୍ତୁ, ଯେଉଁ ମୋନ୍ଥା ନା କ'ଣ ଯେଉଁ ବାତ୍ୟା ଯେଉଁ ହେଲା, ତା ଉପରେ ଆଜ୍ଞା ଆମ ଛାତି ଖାଲି ଧଡ଼ ଧଡ଼ ହେଲା। ଯଦି ନଷ୍ଟ ହେଇଗଲା ଆମ ଜିନିଷଟା ସବୁ ଗଲା, ଆମେ ଆଉ ଦେଇପାରିବୁନି, କ'ଣ କରିବୁ କ'ଣ କରିବୁ? ଯାଉ ଭଗବାନଙ୍କ ଦୟାରୁ ସେମିତି ଏପଟରେ କିଛି ହେଇନାହିଁ। ତେଣୁକରି ଆମେ ଚାହୁଁଛୁ ମୋର ଏ ସୀମିତ ଜାଗା ଭିତରେ କିଛି ସରକାର ଅନୁଦାନ ଦିଅନ୍ତୁ, ମୁଁ ଆକୁ ଆଗେଇ ଦେବି, ଆଉ କିଛି ବଢ଼େଇ ଦେଲେ ଆଉ ଟିକେ ଭଲ କାମ ମଧ୍ୟ କରିବି ବୋଲି ମୁଁ ଆଶା ରଖିଛି। ସମୟ ହେଇଗଲାଣି, ବୟସ ହେଇଗଲାଣି, ଆଉ କରିବା ପାଇଁ ଆଉ ବଳ ନାହିଁ। ତଥାପି ବଳ ଅଛି, ସାହସ ଅଛି କରିଦେବା ପାଇଁକି।
ମୁଁ ସେଇଠି ମୁଁ ଗୋଟେ କଥା ଆପଣଙ୍କୁ ଅଟକାଇବି କି ଯେଉଁ କହିଲେ ନା ବୟସ ହେଇଗଲା, ଜଣଙ୍କର ବୟସ ଯେତେ ବଢ଼ିଥାଏ ତାର ଅଭିଜ୍ଞତା ମଧ୍ୟ ସେତେ ବଢ଼ିଥାଏ। ଆପଣଙ୍କର ବୟସ ଯେତେ ବଢ଼ି ବଢ଼ି ଯାଉଛି, ଏସବୁ ଯେଉଁ କଳାକାରୀରେ ଆପଣଙ୍କର ଅଭିଜ୍ଞତା ସେତେ ବଢ଼ି ବଢ଼ିକା ଯାଉଛି। କିନ୍ତୁ ଆମେ ଗୋଟେ ଜିନିଷ ଦେଖିବୁ କି ଏଠି ଗୋଟେ ନାଳ କରରେ ଆପଣ ଘର କରି ରହିଛନ୍ତି।
ଆଜ୍ଞା, ସରକାରକୁ ପାଖ ଶୁଣିଛନ୍ତି, ଜାଣିଛନ୍ତି, ସବୁ କରିଛନ୍ତି। ଏଠିକାର ସ୍ଥାନୀୟ MLA, corporator ସବୁ ଅଛନ୍ତି, ସେ ସବୁ ଜାଣୁଛନ୍ତି, କିନ୍ତୁ ହେଲେ ବି ସୁଦ୍ଧା ସିଏ ଆମକୁ ହସ୍ତକ୍ଷେପ କରୁନାହାନ୍ତି, ଆମକୁ କିଛି ପଚାରୁନାହାନ୍ତି। ଆମେ ତାଙ୍କ ପାଖକୁ ଗଲାବେଳେ ପଚାରିଲା ବେଳେ ମଧ୍ୟ ହଁ କରିବା ବୋଲିକିରି କହୁଛନ୍ତି। ତେଣୁକରି ସେଇଠି ଜିନିଷଟା ଆମେ ଏଥର ପଚାରିବୁ, ନିଶ୍ଚିତ ତୁଣ୍ଡ ଖୋଲିବୁ, ପାଖକୁ ଯିବୁ, ମୁଖ ଖୋଲିବୁ, ତାଙ୍କୁ କହିବୁ ଯେ ଆମର ଏଇ ଅସୁବିଧା ଅଛି, ଆମ ପାଇଁ ସୁବିଧା କରନ୍ତୁ। ସରକାରଙ୍କର ତ ଅଛି କଳାକାରମାନଙ୍କୁ ଦେବା ପାଇଁ, ଆମର ଅଛି। ଆମର ତ ଏଇଟା କୌଣସି ଭଡ଼ାଟିଆ ଜାଗା ନୁହଁ, ଇଏ ଆମର ଯେ ନିଜ ପୈତୃକ ସମ୍ପତ୍ତି, ସ୍ଥିତିବାନ ସମ୍ପତ୍ତି, ଆମର ପାଇବା ହକଦାର ଅଛି, ଆମେ ପାଇବୁ। ତେଣୁକରି ଆମକୁ ସରକାରଙ୍କ, ଆପଣଙ୍କ ଚ୍ୟାନେଲ୍ ଆମେ ଅନୁରୋଧ କରୁଛୁ, ଆମକୁ କିଛି ଅନୁଦାନ ଦିଅନ୍ତୁ, ଆମକୁ କିଛି ସାହାଯ୍ୟ କରନ୍ତୁ, ଇଏ କଳାକାରଟି କେମିତି ବଞ୍ଚିବ, ଅନ୍ୟ କଳାକାରଙ୍କୁ ମଧ୍ୟ ଦିଅନ୍ତୁ। ଏମିତି ଓଡ଼ିଶାରେ ବହୁ କଳାକାରମାନେ ଅଛନ୍ତି, ସେମାନେ କିଛି ପାଉନାହାନ୍ତି, ଆର୍ଥିକ ଅଭାବରୁ ସେମାନେ ବହୁତ ତଳେ ପଡ଼ିଛନ୍ତି। ଆପଣ ସେଇଟାକୁ ଖୋଜିକି ବାହାର କରନ୍ତୁ।
ଆଉ ମୁଁ ବି ମଧ୍ୟ ଅନୁରୋଧ କରୁଛି ଆପଣଙ୍କ ଚ୍ୟାନେଲରେ, ଆମକୁ ଏଠି ସୁବିଧା କରିକି ଆସିକି ଦେଖା କରନ୍ତୁ। ଆମେ କ'ଣ ସତ କହୁଛୁ କି ମିଛ କହୁଛୁ, ଆମର ପ୍ରମାଣ ଖୋଜନ୍ତୁ, ଆମେ ସବୁ ଦେଖେଇବୁ। ଆମ ପାଇଁ ଏଠି ସୁବିଧା ଟିକେ ସରକାରଙ୍କ ତରଫରୁ ହଉ।
ମୋ ନାଁ ହେଉଛି ସୌଦାମିନୀ ସାମଲ, ଘର ନାଗେଶ୍ୱର ଟାଙ୍ଗି।
ଆପଣ କେତେ ବର୍ଷ ହେଲା କରୁଛନ୍ତି ଏ କାମ?
ମୋର 30 ବର୍ଷ ଧରି ମୁଁ ଏ ହୃଷିଙ୍କ ପାଖରେ କାମ କରୁଛି। ସେ ଆମର ଦିଅର ହେବେ।
ମାନେ ଭାଉଜ ଦିଅର ମିଶିକି ଆପଣ ବନଉଛନ୍ତି?
ଆଜ୍ଞା।
ବୋଇତ ବନେଇବା ପାଇଁ କେତେ ଖୁସି ଲାଗେ?
ବୋଇତ ବନେଇବା ପାଇଁ ବହୁତ ଖୁସି ଲାଗେ, କାରଣ ଏତେ ସୁନ୍ଦର ବୋଇତ ଯେତେବେଳେ ତିଆରି ହେଉଛି ବିନ୍ଦୁସାଗରରେ ଭାସିବା ପାଇଁ, ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ତା ଦେହରେ ରହୁଛି ମଧ୍ୟ, କିନ୍ତୁ ସେଇଟା ଟିକେ ବହୁତ ଖୁସି ଲାଗେ। ବହୁତ ଲୋକ ବି ଆସିବେ, ଦେଖିବେ, ଫଟୋ ଉଠେଇବେ, ଆଉ ସେଥିପାଇଁ ଖୁସି ଲାଗେ।
ଏଥିରେ ଯୋଉ ବୋଇତ ବନା ହେଉଛି, ସେଥିରେ ଆପଣଙ୍କର କିଛି ସେମିତି ନାଁ ରହିବ, ଯୋଉଟା କି ଆପଣ ଆଉ ମଉସା ମିଶିକି ବନେଇଛନ୍ତି ବୋଲି?
ହଁ, ତାର ନାଁ ରହିବ। ଆମେ ଗୋଟେ ଛୋଟ ଛୋଟ ଅକ୍ଷରରେ ମଧ୍ୟ ଲେଖିକିରି ତା ସାଇଡ଼୍ରେ ମାରିଦେବୁ ଯେ ହୃଷିକେଶ ବେହେରା କାରିଗର, ଯେ ସହଯୋଗୀ ସୌଦାମିନୀ ସାମଲ। କିନ୍ତୁ ଏ ପ୍ରତିବର୍ଷ 20 ବର୍ଷ ଧରିକିରି ଏମାନେ ବନେଇ ଆସୁଛନ୍ତି ବୋଲିକି।
ଗଲା ବର୍ଷ କ'ଣ ବନେଇଥିଲେ?
ଗଲା ବର୍ଷ ବନେଇଥିଲୁ ହଂସ। ହଂସ ବନେଇଥିଲୁ, ହଂସ ଆକୃତି ହେଇଥିଲା। ଆଉ ଏ ବର୍ଷ କହିଲେ ହଂସ ଆକୃତି କରନି, ଟିକେ ମଡ଼େଲ କର। ତାପରେ ଆମେ ମୟୂରଟା କଲୁ। ମୟୂର କଲା ଭିତରେ ଆମର ଟିକେ ଭଲ ଆକର୍ଷଣୀୟ ହେଉଛି ଆଉ ଭଲ ସୁନ୍ଦର ବି ହେବ। ବିଭିନ୍ନ ପ୍ରକାର ମାନେ ତା ଦେହରେ ସାମଗ୍ରୀ ଲାଗିବ ଯେ ଭଲ ହେବ।
ତ ଯୋଉ ରହିଛି ମୟୂର ଡିଜାଇନଟା, ଏଇଟା କିଏ ଭାବିଥିଲେ? କାହା ମୁଣ୍ଡକୁ ଏମିତି ଆସିଲା ଆଇଡ଼ିଆ?
ଏଇଟା କାହା ମୁଣ୍ଡକୁ ଆସିବ ଆଜ୍ଞା? କାରିଗର ମୁଣ୍ଡକୁ ଆସିବ, କାହା ମୁଣ୍ଡକୁ ଆସିବ? ସେ ବିଷୟରେ ମୁଁ ବହୁତ ଖୁସି। କିନ୍ତୁ ସବୁ ବର୍ଷ ଆଉ ଥରେ ଥରେ ଇଗଲ ହେଇଥିଲା, ହଂସ ହେଇଥିଲା, ଡ୍ରାଗନ୍ ହେଇଥିଲା, କେତେ କ'ଣ ହେଇଛି। ଏଥରକ ମୟୂରଟା ସୌନ୍ଦର୍ଯ୍ୟ ଲାଗିବ, କିନ୍ତୁ ତାର ଯାହା ଯାହା ତାର ସବୁ ରହିଛି ଆମେ ସବୁ ଦେବୁ, ତ ସୌନ୍ଦର୍ଯ୍ୟ କରେଇବୁ ଏଥରକ ଭଲ ଭାବରେ ଟିକେ। ତା ଦେହରେ ସାଧବ ମାନେ ବୋଇତ କରିବାକୁ ଯାଉଥିଲେ, ଡଙ୍ଗାରେ ଯାଉଥିଲେ, ବୋଇତ କରିକି ବିଦେଶରୁ ଫେରୁଥିଲେ। ତେଣୁକରି ସେଇ ଆକର୍ଷଣଟା ଆମେ ସେ ଡଙ୍ଗା ଦେହରେ ରଖୁଛୁ। ତେଣୁକରି ସେଇ ଆକର୍ଷଣ ରଖିଲେ ବହୁତ ଖୁସି ବି ଲାଗୁଛି। ଲୋକ ବି କହୁଛନ୍ତି କେଉଁ ବର୍ଷ ହେଉନଥିଲା, ଏ ବର୍ଷ ହେଲା, ବଢ଼ିଆ ଲାଗୁଛି। ହଁ ମାଉସୀ, ଆଉ ଟିକେ ଭଲ ଭାବରେ କର। ତାପରେ ଚୁମିକି ଲାଗିବ, ଜମ୍ବୁରା ଲାଗିବ, ବହୁତ ଜିନିଷ ତା ଦେହରେ, ମାନେ ସୂତା ଲାଗିବ, ତା ଦେହରେ ବହୁତ ପ୍ରକାର ଲାଗିବ।
ଜିନିଷ ସବୁ କୋଉଠୁ ଆଣୁଛନ୍ତି?
ସବୁ ମାର୍କେଟରୁ ଆସୁଛି। ଆଉ ଅଧିକା ଦାମ ଟିକେ ଏଥରକ ହେଇଯାଇଛି। ବାଉଁଶ ଦାମ ଥିଲା 250 ଟଙ୍କା, ଏଥରକ 300 ଟଙ୍କା ହେଇଯାଇଛି। ବଟମ୍ ମଧ୍ୟ, କାଠ ବଟମ୍ ମଧ୍ୟ ସେ ବି ବଢ଼ିଛି। ଯାହା ଯାହା ତାର ସବୁ ଲାଗିଛି, ସିଏ ସବୁ ମଧ୍ୟ ବଢ଼ିଛି। ଏ ବୁଢ଼ା ବୁଢ଼ୀ ବୟସରେ ବର୍ତ୍ତମାନ ଯେଉଁ ଭଳିଆ ପରିଶ୍ରମ କରୁଛୁ, ଆଜିକାଲି ଯୁବପିଢ଼ି ଏ ପରିଶ୍ରମ କରିପାରିବେନି, ଆମ ବୋହୂମାନେ ବି ମଧ୍ୟ କରିପାରିବେନି। ଆମେ ଯେଉଁ ଭଳିଆ ପରିଶ୍ରମ କରୁଛୁ, ହାର୍ଡ଼ ପରିଶ୍ରମ।
ଆପଣ ଏତେ ପରିଶ୍ରମ କରୁଛନ୍ତି, ଗୋଟେ କଳାକୁ ବଞ୍ଚେଇକି ରଖିଛନ୍ତି।
ଆଜ୍ଞା।
ଆପଣ ଆପଣଙ୍କ ପୁଅଙ୍କୁ କାହିଁ ଶିଖଉନାହାନ୍ତି ଏ ବିଷୟରେ?
ସିଏ କ'ଣ, ସିଏ ପରିଶ୍ରମ କରିପାରିବେନି। ମାଟି ଚକଟାଠୁ ଧରିକିରି ବିଭିନ୍ନ ପ୍ରକାର କାମ ପର୍ଯ୍ୟନ୍ତ ମୁଁ କରୁଛି, କେହି ସେ ମାଟି ଚକଟି ପାରିବେନି। କାରଣ ହାତ ଯେଉଁ ଆଙ୍ଗୁଠି ତିଆରି ହେଉଛି ସିଏ ମାଟି, ମୁଣ୍ଡ ମାଟି, ତାପରେ ଏକ ମାଟିଆ, ଦୋମାଟିଆ, ବାଲି ପଡ଼ିକିରି ମାଟି ଚକଟା ହେବ। ବହୁତ ପରିଶ୍ରମ, ବହୁତ ପରିଶ୍ରମ। ମୁଁ ଉଠିପାରେନି ଘରୁ ମା, ଆଣ୍ଠୁ ଫାଣ୍ଠୁ ମୋର କ'ଣ ହୁଏ, ମୁଁ ଉଠିପାରେନି। ସେଇଥିରେ ଆମେ କାମ କରି ଚାଲିଛୁ।
ମାଉସୀ, ଗୋଟେ କଥା ପଚାରି, ଆପଣଙ୍କ ବୟସ କେତେ?
ମୋତେ 55।
55 ବର୍ଷ ବୟସରେ, ଯୋଉଠିକି ମାନେ ଏବେ ଯୋଉମାନଙ୍କ 30 ପାର ହେଇଯାଉଛି, ସେମାନେ ବିଛଣାରୁ ଉଠି ପାରୁନାହାନ୍ତି। ଆପଣ 55 ବର୍ଷ ବୟସରେ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି, ଟେରାକୋଟା, ତା ସହ କାଠର ମୂର୍ତ୍ତି, ବୋଇତ, ଏସବୁ କେମିତି ବନଉଛନ୍ତି?
ଆଜ୍ଞା।
ଏନର୍ଜି କୋଉଠୁ ପାଉଛନ୍ତି?
ଆମେ ପାଉଛୁ, ମାନେ ଆମର ମିସ୍ତ୍ରୀ ଅଛନ୍ତି, ସିଏ ବତେଇ ଦେଲେ ଆମେ ମାଡ଼ିଯିବୁ।
ସେମାନେ ବାଟ ଦେଖେଇବେ, ଆପଣ ମାଡ଼ିଯିବେ?
ହଁ, ମାଡ଼ିଯିବୁ। ଆଉ ସେ ଖାଲି ଦେଖେଇ ଦେବେ, ଏଇଟା ଏଇ ଡିଜାଇନଟା ହେବ, ଆମେ ପୁରା ମାଡ଼ିଯିବୁ ସେଇ ଡିଜାଇନରେ। ଆଉ